ମହାପ୍ରଭୁଙ୍କ ଠାରୁ କିଏ ଆଉ ଧନୀ ଅଛି କହିଲେ? ତାଙ୍କ ଚିତା ଆଗରେ ପୁରା ସାରା ପୃଥିବୀ ବିକ୍ରି ହେଇଯିବ। ସ୍ନାନ ପୂର୍ଣ୍ଣିମାରେ ତିନି ଠାକୁରଙ୍କ ମସ୍ତକରୁ ଯେଉଁ ଚିତା ଉଲାଗି କରାଯାଏ, ମାନେ ବାହାର କରାଯାଏ, ତାହା ଶ୍ରାବଣ ଅମାବାସ୍ୟା ଦିନ ପୁଣି ଲାଗି କରାଯାଇଥାଏ। ସେଥିପାଇଁ ଏହାକୁ ଚିତାଲାଗି ଅମାବାସ୍ୟା ବୋଲି କୁହାଯାଏ। ଆଉ ଏହି ଚିତା କୌଣସି ସାଧାରଣ ଚିତା ନୁହେଁ, ଏହା ହେଉଛି ସୁବର୍ଣ୍ଣ ଚିତା, ଯେଉଁଥିରେ ରହିଛି ମୂଲ୍ୟବାନ ରତ୍ନ। ପ୍ରଭୁ ବଳଭଦ୍ରଙ୍କ ମସ୍ତକରେ ଲାଗିଥିବା ଚିତାର ମଝିରେ ରହିଛି ମରକତ ପଥର। ପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ ଲାଗିଥିବା ଚିତାରେ ରହିଛି ହୀରା ପଥର, ଯାହାକୁ ବ୍ରହ୍ମଜ୍ୟୋତି ହୀରା ବୋଲି କୁହାଯାଏ। ଆଉ ଦେବୀ ସୁଭଦ୍ରାଙ୍କ ମସ୍ତକରେ ଲାଗିଥିବା ଚିତାରେ ରହିଛି ପାନ୍ନା ବା ମରକତ ପଥର। ହେଲେ ଅମାବାସ୍ୟା ଦିନ ହିଁ କାହିଁକି? ପୌରାଣିକ ବିଶ୍ୱାସ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଅମାବାସ୍ୟା ତିଥିରେ ହିଁ ଅନେକ ରତ୍ନ, ଐରାବତ, ହସ୍ତି ଆଦି ସମୁଦ୍ରରୁ ଆବିର୍ଭୂତ ହେଇଥିଲେ। ତ ସେହି ସମୟରେ ସମୁଦ୍ରରୁ ବାହାରିଥିବା ମଣିକୁ ସ୍ୱୟଂ ଶ୍ରୀ ବିଷ୍ଣୁ ହିଁ ଗ୍ରହଣ କରିଥିଲେ ବୋଲି କଥା ରହିଛି। ସେଥିପାଇଁ ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ରତ୍ନ ଚିତାଲାଗି ପରମ୍ପରାର ବିଶେଷ ମହତ୍ତ୍ୱ ରହିଛି। ଜୟ ଜଗନ୍ନାଥ।